କାଲିଠୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା 2025। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଥର ପାଇଁ ସରକାର ଏଭଳି କିଛି ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହା ଆସନ୍ତାକାଲିଠାରୁ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 2 ଯାଏଁ ଚାଲିବ। ତେବେ ଏହା ସୁଭଦ୍ରା ଯୋଜନାକୁ ନେଇ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ମେଳା ସୁଭଦ୍ରା ଯୋଜନା ଆଧାରିତ ନୁହେଁ। ଲକ୍ଷପତି ଦିଦି ବନେଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ମେଳା ଆୟୋଜନ କରାଯିବ। ଏଥିରେ ରାଜ୍ୟବ୍ୟାପୀ ଏସ୍ଏଚ୍ଜି ମହିଳା ସାମିଲ ହେବେ। ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେବ। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାକୁ ନୂଆ ରାସ୍ତା ଦେଖାଇବ ବୋଲି ସେ କହିଛନ୍ତି। ଏଥିସହିତ ଏସ୍ଏଚ୍ଜି ମହିଳାଙ୍କୁ ବିଶ୍ୱସ୍ତରୀୟ ବଜାର ନ ମିଳିଥିବାରୁ ସେମାନଙ୍କ ପାଇଁ ଏଭଳି ଏକ ପ୍ରଦର୍ଶନର ଆୟୋଜନ କରୁଛନ୍ତି ସରକାର, ଯେଉଁଥିରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଷ୍ଟଲର ଏଥିରେ ପ୍ରଦର୍ଶନୀ ରହିବ। ଏଥିସହିତ ସୁଭଦ୍ରା ଯୋଜନା ଟଙ୍କା ମାଧ୍ୟମରେ ଯେଉଁମାନେ ବି କିଛି ଉଦ୍ୟୋଗ ଆରମ୍ଭ କରିଥିବେ, ସେମାନଙ୍କ ପାଇଁ ବି ଏକ ସ୍ୱତନ୍ତ୍ର ଷ୍ଟଲ ରହିବ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ।